ଆଉ ସେପଟେ ଓଡ଼ିଶାରେ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀକୁ ନେଇ ଏବେ ହଇଚଇ। ଓଡ଼ିଶା ଭିତରେ ବୁଲୁଥିଲା ଛଦ୍ମବେଶୀ ରୂପରେ ସେ। ଦେଶ ବିରୋଧୀ ତତ୍ତ୍ବ ଠକେଇ ସହିତ ବୁଲୁଥିଲା ଆତଙ୍କୀ ନିଜେ ଏବଂ ବୁଣୁଥିଲା ଆତଙ୍କୀର ନେଟୱର୍କ। କେବେ ସେନା ଡାକ୍ତର ନିଜକୁ କହୁଥିଲା, କେବେ କହୁଥିଲା ଯେ ପିଏମ୍ଓ ଅଧିକାରୀ। ଯାଜପୁର ଧର୍ମଶାଳାରେ ଚଳାଇଥିଲା ତାର ନେଟୱର୍କ। ତା ସହିତ ଉଚ୍ଚ ପଦସ୍ଥ ଏନ୍ଆଇଏ ଅଧିକାରୀଙ୍କ ସହିତ ତାର ସମ୍ପର୍କ ଥିଲା ବି, ସେ କଥା ବି ସେ କହୁଥିଲା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଆସିଥିବା ଏହି ସନ୍ଦିଗ୍ଧ କାଶ୍ମୀରୀ ଯୁବକ ହେଉଛନ୍ତି ସୈୟଦ ଇଶାନ ବୁଖାରୀ ଏବଂ ତାର ଘର କୁପୱାଡ଼ାରେ ହୋଇଥିବାର ସୂଚନା କ୍ରାଇମବ୍ରାଞ୍ଚ ଦେଇଛି। ତା ନିକଟରୁ ବହୁ ପରିମାଣର ଜାଲ ଡକୁମେଣ୍ଟ, ଦସ୍ତାବିଜ ଜବତ ହୋଇଛି। ସେଥିରେ ରହିଛି ବିଦେଶୀ ମେଡିକାଲ ଡିଗ୍ରୀର ସାର୍ଟିଫିକେଟ୍, କିଛି ସାଦା କାଗଜରେ ଦସ୍ତଖତ ଥିବା ଡକୁମେଣ୍ଟସ୍, ଆଫିଡେଭିଟ୍ସ, ପରିଚୟ ପତ୍ର ଏବଂ ବଣ୍ଡସ୍। ତା ସହିତ ସେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରାୟ 6ରୁ 7 ଜଣଙ୍କୁ ବିବାହ କରିଥିବା ମଧ୍ୟ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଅଧିକ ସୂଚନା ଅନୁସାରେ ବହୁ ଝିଅଙ୍କ ସହିତ ରୋମାଣ୍ଟିକ୍ ସମ୍ପର୍କ ରଖି ଆସୁଥିଲା ବୁଖାରୀ। କେରଳ ଏବଂ ପାକିସ୍ତାନର ବହୁ ସନ୍ଦିଗ୍ଧ ଲୋକଙ୍କ ସହିତ ତାର ସମ୍ପର୍କ ଥିଲା। ତାକୁ ଏବେ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରାଯାଉଛି। ଏନ୍ଆଇଏ ଏବଂ ଆଇବି ଆଦି ଜାତୀୟ ତଦନ୍ତକାରୀ ସଂସ୍ଥାର ସ୍କାନରରେ ବୁଖାରୀ ରହିଛି। ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଓଡ଼ିଶାରେ ଇଏ କ'ଣ ହେଉଛି କ'ଣ? କାରଣ ଆମେ ନିକଟ କିଛି ବର୍ଷ ଭିତରେ ଦେଖିବା ଯଦି ଓଡ଼ିଶାରେ ଯେତିକି ଆମର ଆଭ୍ୟନ୍ତରୀଣ ହିଂସା ତାକୁ ଯଦି ବାଦ ଦେବା, ବାହାରୁ ବହୁତ ସନ୍ଦିଗ୍ଧ ଓଡ଼ିଶା ଆସିଥିବାର କଥା ବି ସାମ୍ନାକୁ ଆସୁଛି। ଓଡ଼ିଶା ଭିତରେ କିଛି ହନି ଟ୍ରାପ୍ର କଥା ବି ସାମ୍ନାକୁ ଆସିଛି। ଓଡ଼ିଶାରେ କିଛି ଆତଙ୍କୀ ନେଟୱାର୍କ ସହିତ ଲିଙ୍କ ଥିବା ଲୋକଙ୍କୁ ମଧ୍ୟ ଧରାଯାଇଛି। ଏବେ ବୁଖାରୀ ସାମ୍ନାକୁ ଆସିବା ପରେ ଜଣାପଡ଼ୁଛି ଯେ ଓଡ଼ିଶା ଯେହେତୁ ଗୋଟେ ଭାରି ଶାନ୍ତ ରାଜ୍ୟ ଏବଂ ଓଡ଼ିଶାକୁ ନେଇ ସେମିତି ଜାତୀୟ ସ୍ତରରେ ବିଶେଷ ଭାବରେ ବିଚାର ବିମର୍ଶ ହୁଏନି ଓଡ଼ିଶାରେ କ୍ରାଇମକୁ ନେଇକରି, କ'ଣ ତାର ଫାଇଦା ଏମାନେ ଉଠାଉଛନ୍ତି କି? କ'ଣ ଓଡ଼ିଶାକୁ ସେମାନଙ୍କର ଗୋଟେ ସୁରକ୍ଷିତ ଚରାଭୂଇଁ ମଣି ନେଇଛନ୍ତି କି?
ବିଲକୁଲ, ଆପଣ ବହୁତ ବଢ଼ିଆ କ୍ୱେଶ୍ଚନ୍ ମୋତେ ପଚାରିଲେ। ମୁଁ ୟା ପୂର୍ବରୁ କହୁଛି, ଓଡ଼ିଶାରେ ହିଁ ମିଷ୍ଟର ପୁଟିନଙ୍କର ଅପୋଜିସନରେ ଯେଉଁ ଦୁଇ ଜଣ ଲିଡର ଥିଲେ, ସେମାନେ ଗୋଟିଏ ହୋଟେଲରେ ଓଡ଼ିଶାରେ ତାଙ୍କୁ ମାରିଦିଆ ହେଇଥିଲା। ତେଣୁ ଓଡ଼ିଶା ଗୋଟେ ଇଣ୍ଡିଆରେ ଗୋଟିଏ ଜାଗା। ପ୍ରାୟ ଓଡ଼ିଶାରେ ବି ମୁଁ କ୍ଲିଅରଲି କହିଦେବି, ଯାଜପୁର ଆଉ ଭଦ୍ରକ ଏ ଯୋଡ଼ିଏ ଜାଗା ଓଡ଼ିଶାରେ ଯେଉଁଥିରେ ଆତଙ୍କବାଦୀ ମାନେ ଆତଙ୍କବାଦୀଙ୍କର ସ୍ଲିପର ସେଲ୍, ସେ ଜୈଶ ମହମ୍ମଦର ହଉ, ଲସ୍କର ତୋଇବା ହଉ ବା ହିଜବୁଲ ମୁଜାହିଦେ ହଉ ବା ଆମର ହରକତୁଲ ଆନସାର ହଉ, ସମସ୍ତଙ୍କର ସ୍ଲିପର ସେଲ୍ ୟା ଜମାତ ଉଲ ମୁଜାହିଦ ଅଫ ବାଂଲାଦେଶ, ସମସ୍ତେ ଏଇ ଯାଜପୁରରେ ମିଳିବେ, ନହେଲେ ଭଦ୍ରକରେ ମିଳିବେ। କାରଣ ସେମାନଙ୍କର ସ୍ଲିପର ସେଲ୍ସ ବହୁତ ଅଛି, ସେମାନଙ୍କୁ ଲୁଚିକିରି ରହିବା ପାଇଁ ପ୍ରଶ୍ରୟ ବହୁତ ଦଉଛନ୍ତି। ଆଉ ସେଠି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଇ ଆତଙ୍କବାଦୀଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ଓଡ଼ିଶାରେ ଆପଣ ଦେଖିବେ ପ୍ରାୟ ବହୁତ କେସ୍ ଏଇ ଟାଇପ୍ର ବାହାରିଲାଣି। ଆଉ ଗୋଟିଏ ଜାଗା ମୁଁ ଓଡ଼ିଶାରେ କହିବି, ଯେଉଁଟା ହେଉଛି ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପ ହେଲା ତୃତୀୟ ଜାଗା ଯେଉଁଥିରେ ଜମାତ ଉଲ ମୁଜାହିଦ ଅଫ ବାଂଲାଦେଶର ସ୍ଲିପର ସେଲ୍ସ
ଶ୍ରୀଯୁକ୍ତ ମିଶ୍ର, ଯଦି ଏତେ ପର୍ଟିକୁଲାରଲି ଆପଣ କହିପାରୁଛନ୍ତି, ତାହେଲେ ଏମାନଙ୍କୁ ଆଇଡେଣ୍ଟିଫାଏ କରିବାରେ କ'ଣ ଅସୁବିଧା ହେଉଛି? ଆମେ ଗୋଟେ ସ୍ୱତନ୍ତ୍ର ସେଲ୍ ବନେଇ ପାରନ୍ତେ, ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ବନେଇ ପାରନ୍ତେ, ଗୋଟେ ଟାସ୍କ ଫୋର୍ସ ବନେଇ ପାରନ୍ତେ ଯିଏ ଆକୁ ଆଇଡେଣ୍ଟିଫାଏ କରନ୍ତେ। କାରଣ ଆମର ସୁରକ୍ଷା ପାଇଁ ବି ଇଏ ଗୋଟେ ତ କେତେବେଳେ ଯଦି ସ୍ଲିପର ସେଲ୍ ଆକ୍ଟିଭେଟ୍ ହେଇଯିବେ, ଭଗବାନ ନ କରନ୍ତୁ, ତାହେଲେ କିଛି ବି ଘଟିପାରେ।
ବିଲକୁଲ, ଆପଣ ଦେଖନ୍ତୁ ପାର୍ଲାମେଣ୍ଟରେ ଘଟିଗଲା, ତ ଓଡ଼ିଶାରେ ଘଟିବାରେ କିଛି ପ୍ରୋବ୍ଲେମ ନାହିଁ। ଆଉ ଯଦି ବା ଘଟିବ, ଏଇ ସ୍ଲିପର ସେଲ୍ଙ୍କ ଦ୍ୱାରା ଘଟିବ। ଆଉ ଓଡ଼ିଶାରେ ଆପଣ ଦେଖିବେ ବହୁତ ବେଶୀ ଆତଙ୍କବାଦୀଙ୍କର ସ୍ଲିପର ସେଲ୍ ଓଡ଼ିଶାରେ ବେଶୀ। ଆଉ ଆପଣ ଦେଖିବେ ସେଠି ଆପଣଙ୍କର ସୈୟଦ ଇଶାନ ବୁଖାରୀ, ଯାହା ଘର କି ହାଣ୍ଡୱାଡ଼ାରେ, କୁପୱାଡ଼ାର ଗୋଟିଏ ଜାଗା ଅଛି ହାଣ୍ଡୱାଡ଼ା, ହି ବିଲଙ୍ଗସ୍ ଟୁ ହାଣ୍ଡୱାଡ଼ା। ତାକୁ ତାର ଯୋଉ ଅଛି ନନ୍ ବେଲେବଲ ୱାରେଣ୍ଟ, ତାର 5-6 ବର୍ଷ ପୂର୍ବରେ ଜାମ୍ମୁ କାଶ୍ମୀର ପୋଲିସ ଇସ୍ୟୁ କରିଥିଲା। ତା ପରଠୁ ସେ ଗାୟବ ହେଇକରି ସେ ବସିଛି ଓଡ଼ିଶାରେ। ଆପଣ ଓଡ଼ିଶାରେ ଦେଖନ୍ତୁ, ଯଦି ଗୋଟିଏ ଲୋକ କହୁଛି ମୁଁ ପିଏମ୍ଓରେ କାମ କରୁଥିଲି, ମୁଁ ଏନ୍ଆଇଏରେ ମୋର ସାଙ୍ଗ ଅଛନ୍ତି, ମୋର ୟୁଏସ୍ର ଡକ୍ଟର, ମୋ ପାଖରେ ସାର୍ଟିଫିକେଟ୍ ଅଛି, ତାପରେ ମୁଁ ପିଏମ୍ଓ ସାଙ୍ଗରେ ସମ୍ପର୍କରେ ଅଛି, ମୁଁ ଆର୍ମିର ଡାକ୍ତର ଅଛି, 6ଟା ବାହା ହେଇଛି ବିଭିନ୍ନ ଜାଗାରେ, ପର୍ଟିକୁଲାରଲି କେରଳରେ। A connection to Kerala. Kerala is the hotbed of ISI and ISIS.
ଏ ଦୁଇଟି ଯାକର ହଟବେଡ୍ ସ୍ଲିପର ସେଲ୍ କେରଳରେ ସବୁଠାରୁ ବେଶୀ ଅଛନ୍ତି।
ସ୍ଲିପର ସେଲ୍ ଯାହା ପ୍ରଭାସ ମିଶ୍ର ବାରମ୍ବାର କହୁଛନ୍ତି, ଦର୍ଶକ ବନ୍ଧୁ, ଆମେ ଟିକେ ଆପଣଙ୍କୁ କ୍ଲାରିଫାଇ କରିଦେଉଛୁ ସ୍ଲିପର ସେଲ୍ କ'ଣ। ଏମାନେ ସାଧାରଣ ଲୋକ ଭଳି ଜୀବନ ବିତାନ୍ତି ଏବଂ ଯେତେବେଳେ ଏମାନଙ୍କର ଆତଙ୍କୀ ଆକା ଏମାନଙ୍କୁ କୌଣସି ପ୍ରକାରର ନିର୍ଦ୍ଦେଶ ଦିଏ, ଏମାନେ ଅଚାନକ ଆକ୍ଟିଭେଟ୍ ହେଇଯାଆନ୍ତି, ନୋ କ୍ୱେଶ୍ଚିନ୍ସ ଆସ୍କଡ, ସିଧାସଳଖ କାମ କରନ୍ତି ଏବଂ ବଡ଼ ବଡ଼ ଆତଙ୍କୀ ହମଲାକୁ ଅଞ୍ଜାମ ଦିଅନ୍ତି। ଆମେ ପୂର୍ବରୁ ମଧ୍ୟ ଦେଖିଛେ। ଶ୍ରୀଯୁକ୍ତ ମିଶ୍ର, ସମୟ ଆସିଗଲାଣି କି? ଆପଣଙ୍କୁ କ'ଣ ଲାଗୁଛି, ଆଇବି ର ଏମାନେ ତ ୟା ଉପରେ ଧ୍ୟାନ ରଖୁଥିବେ, ଆମର ଷ୍ଟେଟ୍ ପୋଲିସ ମଧ୍ୟ ୟା ଉପରେ ଧ୍ୟାନ ରଖିଥିବେ, କ୍ରାଇମବ୍ରାଞ୍ଚକୁ ଇଏ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏବେ ଓଡ଼ିଶା ପରିପ୍ରେକ୍ଷୀରେ ଆମର ଇଣ୍ଟେଲିଜେନ୍ସକୁ ଆହୁରି ଆକ୍ଟିଭେଟ୍ କରିବା ଦରକାର, କାରଣ ଯଦି ଏ ସ୍ଲିପର ସେଲ୍ଙ୍କର ମାତ୍ରା ମାତ୍ରାଧିକ ବଢ଼ିଯାଇଥିବ ତାହେଲେ ଏମାନଙ୍କୁ କଣ୍ଟ୍ରୋଲକୁ ଆଣିବା, ଧରିବା ବି ବଡ଼ କଷ୍ଟକର ହେଇଯିବ। କାରଣ ଏମାନଙ୍କର ସେମିତି ତ କିଛି ଏମାନଙ୍କ ନାଁରେ ଅଭିଯୋଗ ନଥିବ, ଯେତେବେଳେ ଏମାନେ ଧରା ପଡ଼ିବେ ସେତେବେଳେ ଅଭିଯୋଗ ସାମ୍ନାକୁ ଆସିବ।
ସେଥିପାଇଁ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ନଜର ରଖିବା କେମିତି ନଜର ରଖିବାକୁ ପଡ଼ିବ? ଆମର ଯେଉଁ ଫିଲ୍ଡ ଇଣ୍ଟେଲିଜେନ୍ସ, ମେନ୍ ହେଲା ଫିଲ୍ଡ ଇଣ୍ଟେଲିଜେନ୍ସ। ଆମର ଯେତେ ଇଣ୍ଟେଲିଜେନ୍ସ ସେଲ୍ ଅଛି, ଆଇବି ରଙ୍କୁ ଛାଡ଼ି ଦିଅନ୍ତୁ, ଆମର ଷ୍ଟେଟ୍ ଇଣ୍ଟେଲିଜେନ୍ସ ବ୍ୟୁରୋ ଯାହା ଆମର ଓଡ଼ିଶାରେ ଅଛି, ସେମାନେ ବହୁତ ସତର୍କ ରହିବା ଦରକାର। ମୁଁ ଆପଣଙ୍କୁ ତିନିଟା ଜାଗା କହିଲି। ତା ଛଡ଼ା ଆଉ ଗୋଟିଏ ହେଲା ଆପଣ ବାଂଲାଦେଶ ମେଦିନାପୁର ବାଲେଶ୍ୱର ବର୍ଡର, ଯାଜପୁର, ଭଦ୍ରକ, ମେଦିନାପୁର, ବାଲେଶ୍ୱର ବର୍ଡର, ଆଉ ଜମ୍ବୁଦ୍ୱୀପ, ବାଂଲାଦେଶର ଜମାତୁଲ ମୁଜାହିଦ ଅଫ ବାଂଲାଦେଶ, ନ୍ୟୁ ଜମାତ, ଏମାନେ ମିଳିବେ ଆପଣଙ୍କର ତାଙ୍କର ସ୍ଲିପର ସେଲ୍ ମିଳିବେ ଜମ୍ବୁଦ୍ୱୀପରେ। These are the area ଯୋଉଠିକି ଓଡ଼ିଶାରେ ସେମାନେ ଲୁଚିକି ରହନ୍ତି। ତେଣୁ ଆମର ଯୋଉ ଆମର ସିକ୍ୟୁରିଟି ନେଟୱାର୍କ ଅଛି ଓଡ଼ିଶାର, ସେମାନେ ଏଇ ଏରିଆ ଉପରେ ଆଖି ରଖିବା କଥା। ତାପରେ ଆମର ଚାନ୍ଦିପୁରରେ ଆଉ ଗୋଟିଏ ଜାଗା ଅଛି। ଆମର ଚାନ୍ଦିପୁରରେ କ୍ଷେପଣାସ୍ତ୍ର ଟେଷ୍ଟ ହୁଏ, ତାର ପାଖାପାଖିରେ ବାଲେଶ୍ୱର। ମୁଁ କାହିଁକି କହିଲି ବାଲେଶ୍ୱର ଆଉ ମେଦିନାପୁର ବର୍ଡରରେ? କାରଣ ସେଇ ଏରିଆଟା ଆମର ଭାରତରେ ବହୁତ ପ୍ରସିଦ୍ଧ। ପ୍ରାୟ ପ୍ରତ୍ୟେକ ଦେଶର ଗୋଇନ୍ଦା ବିଭାଗ, ସେ ପାକିସ୍ତାନର ହଉ, ଚାଇନାର ହଉ, ୟୁଏସ୍ର ବି ହଉ, ସେମାନଙ୍କର ସମସ୍ତଙ୍କର ଆଖି ଅଛି ଚାନ୍ଦବାଲି ଉପରେ, ଚାନ୍ଦିପୁର ପାଖରେ। ତେଣୁ Balasore is very very dangerous area.
ଶ୍ରୀଯୁକ୍ତ Mishra, ଯେଉଁ ଭଲନେରେବଲ୍ ଜାଗା ଗୁଡ଼ିକ ବିଷୟରେ ଆପଣ କହୁଛନ୍ତି, ଯଥାର୍ଥ ଆପଣ ଯେଉଁ ଯେଉଁ ଜାଗା ଗୁଡ଼ିକ ବାବଦରେ କହୁଛନ୍ତି ଆପଣଙ୍କର ଯୁକ୍ତି, କିନ୍ତୁ ଯଦି ଆପଣ ଏତେ ପର୍ଟିକୁଲାରଲି କହିପାରୁଛନ୍ତି, ଆମେ ତାକୁ ନେଇ କ'ଣ କାମ କରୁଛେ, କ'ଣ କାମ କରାଯାଇପାରିବ ଏବଂ ଏଠି ସେ ଯେଉଁ କମନ୍ ସିଟିଜେନ୍ ଆମ ରାଜ୍ୟରେ ରହିଛନ୍ତି ସେମାନଙ୍କର ଦାୟିତ୍ୱ କେତେ ବଢ଼ିଯାଉଛି? କାରଣ ଆଜିର କେସ୍ରେ ଆମେ ଯଦି ଦେଖିବା, ପାଖ ଲୋକଙ୍କୁ କିଛି ଆଭାସ ଆସୁନଥିଲା, କିଛି ସେମାନେ ଡାଉଟ୍ ବି କରିପାରୁନଥିଲେ, ସେଠି ସେମାନଙ୍କର ବି ଗୋଟେ ରୋଲ୍ ଆସୁଛି ଯେ ଏ ଲୋକଟି ବାହାରୁ କେଉଁଠୁ ଆସି ରହିଛି, ପୋଲିସକୁ ଜଣାଇବା ବା କାହାକୁ ଜଣାଇବା ଏ ବାବଦରେ ଯେମିତି ଜଣାପଡ଼ିବ ଯେ ବ୍ୟକ୍ତି ଜଣକ କିଏ।
ବିଲକୁଲ ବିଲକୁଲ ଆପଣ ଠିକ କହିଛନ୍ତି। କେବଳ ପୋଲିସ, କେବଳ ଫିଲ୍ଡ ଇଣ୍ଟେଲିଜେନ୍ସ ଗ୍ରୁପ, କେବଳ ଆଇବି, କେବଳ ଷ୍ଟେଟ୍ ଆଇବି ଏମାନଙ୍କର କାମ ନୁହେଁ। ଆମର ଷ୍ଟେଟ୍ର ନାଗରିକ ଯେଉଁମାନେ ଆମ ଓଡ଼ିଶାରେ ରହୁଛନ୍ତି, ଯେଉଁମାନେ ଆମର ନାଗରିକ, ସେମାନଙ୍କର ବି ଦେଶ ଉପରେ, ଆମର ପ୍ରଦେଶ ଉପରେ କର୍ତ୍ତବ୍ୟ ବି ରହୁଛି। ତାଙ୍କ ନିଜ ଆଖି କାନ ଖୋଲା ରଖିବା କଥା। ଯଦି କାଶ୍ମୀରର ଆତଙ୍କବାଦୀ ପାକିସ୍ତାନ ସାଙ୍ଗରେ ଆଉ କେରଳ ISIS ୟା ISI ସାଙ୍ଗେ ସମ୍ପର୍କ ଅଛି, ସେ ଯାଜପୁରରେ ଅଛି ଧର୍ମଶାଳାରେ, ତାହେଲେ ଧର୍ମଶାଳାର ଲୋକମାନେ ତାକୁ 5 ବର୍ଷ କେମିତି ଜାଣିପାରିଲେନି? ଏ ବହୁତ ପ୍ରୋବ୍ଲେମେଟିକ୍। ତେଣୁ ଧର୍ମଶାଳାର ଲୋକମାନଙ୍କର ଆଖି କାନ ନାକ ଖୋଲା ରଖିବା ଦରକାର ଥିଲା। ତେଣୁ ଏଇଟା ସମସ୍ତଙ୍କର ନୀତି, ଆମ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। କେବଳ ଆପଣ ପୋଲିସକୁ ଆଉ ସିକ୍ୟୁରିଟି ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ବି ହେବନି। ଯଦି ବା ସନ୍ଦିଗ୍ଧ ବ୍ୟକ୍ତି କେହି ମିଳନ୍ତି ନିଜ ଏରିଆରେ, ଗୁପ୍ତ ହିସାବରେ ପୋଲିସକୁ କରିବ।
ଆପଣଙ୍କୁ ଲାଗୁଛି ଯାହାର ଯାହା ହେଉଛି ହଉ, ମୋର ସେଥିରୁ କ'ଣ ଯାଉଛି, ଏଭଳି ଯେଉଁ ମାନସିକତା ଏବେ ଧୀରେ ଧୀରେ ଆମ ସମାଜରେ ଟିକେ ବିକଶିତ ହେବାରେ ଲାଗିଛି, ଯେମିତି ଆମେ ଦେଖୁଛେ ପରିବାର ଭିତରେ ବି ହେଉଛି, କୋଉଠି ନା କୋଉଠି ଆର ଫାଇଦା ବି ସେମାନେ ନେଉଛନ୍ତି ମାନସିକ ସ୍ତରରେ ଏବଂ ଆସି ଆମ ସହରରେ ରହୁଛନ୍ତି, ବହୁ ବର୍ଷ ଧରି ରହୁଛନ୍ତି, ତଥାପି ଆମେ ଜାଣିପାରୁନୁ, because ଆମକୁ କିଛି ଫରକ ପଡ଼ୁନି ଯେ ସେ ବ୍ୟକ୍ତି ଜଣକ କିଏ, କ'ଣ କରୁଛି, କାହିଁ ରହୁଛି।
ହଁ, ବିଲକୁଲ। ବିଲକୁଲ ଆପଣ ବିଲକୁଲ ଠିକ କହୁଛନ୍ତି। ତା ଛଡ଼ା ସେମାନେ ଯେତେବେଳେ ଯଦି ଏଇ ସୟଦ ଅନସାରୀ ବୁଖାରୀ ଯଦି ରହିଲା ଧର୍ମଶାଳାରେ, ଯାଜପୁରରେ, ସେ ସେଠି ରିକ୍ରୁଟମେଣ୍ଟ କରିଥାଏ ନ କରିଥାଏ କିଏ ଜାଣୁଛି? ବର୍ତ୍ତମାନ ଇଣ୍ଟରୋଗେସନରେ ଜଣା ପଡ଼ିବ। ତା ପାଖରେ ତ ହଜାର ପ୍ରକାର ଡକୁମେଣ୍ଟ ମିଳିଛି, ତା ପାଖରେ ବହୁତ ଟେଲିଫୋନ ମିଳିଛି, ତା ପାଖରେ ବ୍ୟାଙ୍କର ଡକୁମେଣ୍ଟ ବି ମିଳିଛି। ତେଣୁ ସିଏ ଏବେ ଅନ୍ୟ କାହାକୁ, ଅନ୍ୟ ପିଲାମାନଙ୍କୁ ରିକ୍ରୁଟମେଣ୍ଟ ବି ନ କରିଥାଏ ଆତଙ୍କବାଦୀ ଗ୍ରୁପରେ, ତାଙ୍କ ସାଙ୍ଗରେ କିଛି ଜଣାପଡ଼ିନି। ବର୍ତ୍ତମାନ ସେଟା ଜଣାପଡ଼ିବ। ତା ସଂସ୍ପର୍ଶରେ ବହୁତ ଲୋକ ଆସିଥିବେ।